ପୋଲିସ ପହଞ୍ଚି କାର୍ଯ୍ୟ ବନ୍ଦ କରିଛି। ସୁରକ୍ଷା ଦୃଷ୍ଟିରୁ ଶତାଧିକ ଫୋର୍ସ ମୁତୟନ ହୋଇଛନ୍ତି। ଥାନାରେ ବିବାଦକୁ ନେଇ ଆଲୋଚନା ହୋଇଛି। କମିଟିର କର୍ମକର୍ତ୍ତା ଏବଂ ପୋଲିସଙ୍କ ମଧ୍ୟରେ ଆଲୋଚନା ଚାଲିଛି। ଦୁର୍ଗାପୂଜା ମଣ୍ଡପରେ ପୁଣି ଥରେ ବିବାଦ ସାମ୍ନାକୁ ଆସି ଝାରପଡ଼ାରେ ପୁରୁଣା ଦୁର୍ଗାପୂଜା ମଣ୍ଡପରେ ବିବାଦ ଦେଖାଦେଇଛି। ଏବର୍ଷ ଦୁର୍ଗାପୂଜା ପାଇଁ କାର୍ଯ୍ୟ ଆରମ୍ଭ ବେଳେ ବିବାଦ ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି କାର୍ଯ୍ୟ ବନ୍ଦ କରିଛି। ସୁରକ୍ଷା ଦୃଷ୍ଟିରୁ ଶତାଧିକ ଫୋର୍ସ ମୁତୟନ ହୋଇଛନ୍ତି। କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ନଜରକୁ ନ ଆସେ, ତା ଉପରେ ବର୍ତ୍ତମାନ ପୋଲିସ ନଜର ରଖିଛି। ଥାନାରେ ବିବାଦକୁ ନେଇ ଆଲୋଚନା ଚାଲିଛି। କମିଟିର କର୍ମକର୍ତ୍ତା ଏବଂ ପୋଲିସଙ୍କ ଭିତରେ ଆଲୋଚନା ଚାଲିଛି। ଆଗକୁ ଦୁର୍ଗାପୂଜା ଅଛି, କିନ୍ତୁ ତା ପୂର୍ବରୁ ଯେଉଁପରି ଭାବରେ ଦୁର୍ଗାପୂଜା ପାଇଁ ପ୍ରସ୍ତୁତି ଆରମ୍ଭ ହେବ, ତେବେ ଝାରପଡ଼ା ପୁରୁଣା ଦୁର୍ଗାପୂଜା ମଣ୍ଡପରେ ପୁଣି ଥରେ ବିବାଦ ଦେଖିବାକୁ ମିଳିଛି। ପୋଲିସ ପହଞ୍ଚି କାର୍ଯ୍ୟ ବନ୍ଦ କରିଛି। କମିଟିର କର୍ମକର୍ତ୍ତା ଏବଂ ପୋଲିସଙ୍କ ମଧ୍ୟରେ ଆଲୋଚନା ଚାଲିଛି। ସହଯୋଗୀ ପ୍ରଦୀପ ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ପ୍ରଦୀପ, କାହିଁକି ଅସନ୍ତୋଷ? କଣ ଏମିତି ଅସୁବିଧା ହେଲା ଯେ ପୋଲିସକୁ ସେଥିରେ ମଝିରେ ଇଣ୍ଟରଫିୟର କରି ପୋଲିସକୁ କାମକୁ ବନ୍ଦ କରିବାକୁ ପଡ଼ିଲା?
ଦେଖନ୍ତୁ ବନ୍ଦିତା, ଆମେ ନିଶ୍ଚିତ ଭାବରେ କହିପାରିବା ଏଇ ଯେଉଁ ଝାରପଡ଼ାର ପୁରୁଣା ଦୁର୍ଗାପୂଜା ମଣ୍ଡପ, ସେଥିରେ କୋର୍ଟରେ କେସ୍ ଚାଲିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ଗତ ବର୍ଷ ଯେଉଁ ଗଣ୍ଡଗୋଳ ହେଇଥିଲା, ଏ ଜାଗାରେ ଦୁର୍ଗାପୂଜା ହେଇପାରିନଥିଲା। ତା ପରେ ପରେ ଆମେ ଯେଉଁ ମଣ୍ଡପ ଦେଖାଉଛୁ, ଏଠି ଦୁର୍ଗାପୂଜା ହେଇପାରିନଥିଲା। ଦୀର୍ଘ ଦିନ ଧରି ଏଠି ଦୁର୍ଗାପୂଜା ହେଉଥିଲା, କିନ୍ତୁ ଗତ ବର୍ଷ ଦୁର୍ଗାପୂଜା ବନ୍ଦ ହେଇକି ମେଲଣ ପଡ଼ିଆରେ ଦୁର୍ଗାପୂଜା ହେଇଥିଲା। କାରଣ ଦୁଇ ଗୋଷ୍ଠୀ ହେଇଯାଇଥିଲେ, ଯେଉଁ ଦୁଇ ଗୋଷ୍ଠୀ ଭିତରେ ଗୋଟିଏ ଗୋଷ୍ଠୀ ମେଲଣ ପଡ଼ିଆରେ ଦୁର୍ଗାପୂଜା କରିଥିଲେ ଏବଂ ଅନ୍ୟ ଗୋଷ୍ଠୀ ଦୁର୍ଗାପୂଜା କରିନଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ କେସ୍ କୋର୍ଟକୁ ଯାଇଥିଲା, କିନ୍ତୁ କୋର୍ଟରେ କେସ୍ ଚାଲିଛି ବର୍ତ୍ତମାନ। ଆଉ ଯେହେତୁ କିଛି ଦିନ ଦୁର୍ଗାପୂଜା ଅଛି, ଇଏ ଯେଉଁ ପୁରୁଣା କମିଟି ସିଏ ଚାହୁଁଥିଲେ ଦୁର୍ଗାପୂଜା ଏ ବର୍ଷ ଏଇଠି କରିବା ପାଇଁ, ସେଥିପାଇଁ କାମ କରୁଥିଲେ। କାମ ଯେତେବେଳେ କରିବା ଆରମ୍ଭ କରିଛନ୍ତି, କାଳେ ବିବାଦ ସୃଷ୍ଟି ହେବ, ଯେହେତୁ ଅଭିଯୋଗ ହେଉଛି କାହିଁକି ସେ କାମ ଆରମ୍ଭ କଲେ, ସେଥିପାଇଁ କାଳେ ବିବାଦ ସୃଷ୍ଟି ହେବ, ସେଥିପାଇଁ ଲକ୍ଷ୍ମୀସାଗର ପୋଲିସ ଘଟଣାସ୍ଥଳରେ ପହଞ୍ଚି କାମ ବନ୍ଦ କରିବା ସହିତ ଜେସିବି ଜବତ କରିଛି। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଫୋର୍ସ ମଧ୍ୟ ମୁତୟନ କରାଯାଇଛି। ଆମେ କହିପାରିବା ବନ୍ଦିତା, ଏ ହେଉଛି ଦୀର୍ଘ ଦିନର ଦୁର୍ଗାପୂଜା କମିଟି ମଣ୍ଡପ, ଯେଉଁ ମଣ୍ଡପରେ ଝାରପଡ଼ା ଦୁର୍ଗାପୂଜା ମଣ୍ଡପ କହିଲେ ଭୁବନେଶ୍ୱରରେ ଗୋଟେ ନାଁ ରହିଛି ଏବଂ ବଡ଼ ଦୁର୍ଗାପୂଜା ମଣ୍ଡପ। କିନ୍ତୁ ଯେତେବେଳେ ସେଠି ବନ୍ଦ କରାଯାଉଛି, ଆମେ କହିପାରିବା ସେ ଜାଗାରେ ଯେତେବେଳେ ବନ୍ଦ କରାଯାଉଛି, ନିଶ୍ଚିତ ଭାବରେ ଅସନ୍ତୋଷ କିଛି ରହୁଛି।
ଆଚ୍ଛା, ସେଇ ବିବାଦକୁ ସମାଧାନ ପାଇଁ ଯେଉଁପରି ଭାବରେ ଆଲୋଚନା ବର୍ତ୍ତମାନ ଚାଲିଛି ପୋଲିସ ଏବଂ କର୍ମକର୍ତ୍ତାଙ୍କ ଭିତରେ, ସେ ଆଲୋଚନାରୁ କିଛି ନିଷ୍କର୍ଷ ବାହାରିଲାଣି?
ଯାହାଫଳରେ ଯେଉଁ ଦୁଇ ଗୋଷ୍ଠୀ ହେଇଛନ୍ତି, ସେ ଦୁଇ ଗୋଷ୍ଠୀଙ୍କ ଭିତରେ ଅସନ୍ତୋଷ ହେଇଛି। ସେଇ ଅସନ୍ତୋଷ ନେଇ କୋର୍ଟକୁ ଯେଉଁ ଦେଖନ୍ତୁ, ଘଣ୍ଟେ ଦେଢ଼ ଘଣ୍ଟା ହେଲାଣି ଆଲୋଚନା ହେଲାଣି ବନ୍ଦିତା, କିନ୍ତୁ ନିଷ୍କର୍ଷ କିଛି ବାହାରି ପାରିନାହିଁ ବର୍ତ୍ତମାନ ସୁଦ୍ଧା। କୋର୍ଟର ଯାହା ଅର୍ଡ଼ର ଅଛି, ସେ ଜିନିଷ ବର୍ତ୍ତମାନ ପୁରୁଣା ଦୁର୍ଗାପୂଜା କମିଟି ଦେଖାଉଛନ୍ତି। ସେ ଅର୍ଡ଼ର ଅନୁସାରେ ସେମାନେ କରିବା ପାଇଁ ଚାହୁଁଛନ୍ତି, କିନ୍ତୁ ଯାହା ଅର୍ଡ଼ର ବର୍ତ୍ତମାନ ଯଦି ତାଙ୍କ ସପକ୍ଷରେ ଥିବ ତାହେଲେ ବିଚାରକୁ ନିଆଯିବ ବୋଲି ଯାହା ଜୋନ୍ 4 ACP ଆମକୁ ସୂଚନା ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ସୁଦ୍ଧା ଆଲୋଚନା ଚାଲିଛି, ଆଲୋଚନା ପରେ ନିଶ୍ଚିତ ନିଷ୍କର୍ଷ ବାହାରିବ ବନ୍ଦିତା, ଆମେ କହିପାରିବା।
ନିହାତି ଭାବରେ ସେଠାରେ ସୁରକ୍ଷା ବ୍ୟବସ୍ଥା ବି କଡ଼ାକଡ଼ି କରାଯାଇଛି, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଯେମିତି ସାମ୍ନାକୁ ନ ଆସେ। ଅନ୍ୟପକ୍ଷରେ ଆଲୋଚନାରୁ କିଛି ଗୋଟେ ସମାଧାନର ବାଟ ବାହାରିବ ବୋଲି ଆଶା କରାଯାଉଛି। ଖବର ଉପରେ ନଜର ରଖିଥାନ୍ତୁ ପ୍ରଦୀପ।